ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଗୋଟେ ନୂଆ ଫେସବୁକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 19 ତାରିଖ, ମାନେ ସୋମବାର। ତ ଆଜି ସୋମବାର ମୁଁ ଆପଣଙ୍କୁ ସେ ଆର ବ୍ଲଗ୍ରେ ବି କହିଥିଲି ଯେ, ଆର ବ୍ଲଗ୍ ମୁଁ କହିଥିଲି ଯେ ଏଇ ଯେଉଁ ସୋମବାର ଦିନ ମୋର ମାମୁଁଙ୍କର, ମିକୁନ ମାମୁଁଙ୍କର ନିର୍ବନ୍ଧ। ଆଉ ମୁଁ ତ ସେଠି ମାମୁଁ ଘର ଯାଇନି। ମାମୁଁ ଘର ଯାହା ଯାଇଥିଲେ ଆହୁରି ମଜା ହେଇଥାନ୍ତା। କ'ଣ ସମସ୍ତେ କରୁଥିଲେ ବା କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ତ ମାମୁଁ ଘର ଯାଇନି। ଏଇଠୁ ଗାଡ଼ି ଯିବ। ଯେହେତୁ ପାରାଦ୍ୱୀପରେ ତ ହେଉଛି, ମାନେ ଆମେ ଜଗତସିଂହପୁରରେ ରହୁଛୁ ନା, ତ ଯେହେତୁ ପାରାଦ୍ୱୀପରେ ହେଉଛି ତ ଗାଡ଼ି ଏପଟେ ଆସିବ ଆଉ ଆମେ ଗାଡ଼ିରୁ ବି ଉଠିକି ଯିବୁ। ଏପଟେ ଗାଡ଼ି ଆସିବ ପାରାଦ୍ୱୀପରେ, ଆମେ ଉଠିକି ଯିବୁ। ଆଉ ଆମେ ସିଆଡ଼କୁ କାହିଁ ଯିବା, ଏଇପଟେ ଉଠିକି ପଳେଇବା। ଆଉ ତ ଆମେ ସେଇପଟେ ଗାଡ଼ିରୁ ଉଠିକି ପଳେଇବୁ। ଆଉ ମୁଁ ଏବେ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଯାଉଛି ଗାଧେଇବାକୁ। ଗାଧେଇକି ଆସି ଠାକୁରଙ୍କର ମୁଣ୍ଡିଆ ମାରିକି ଖାଇ ପିଇକି କ'ଣ ଯିବୁ। ଯଦି ଗାଡ଼ି ତ ଆସିବ 9ଟାରେ, ସେମାନେ ବାହାରିବେ 9ଟା କି 10ଟା ହେଇଯିବ ମ୍ୟାକ୍ସିମମ୍। ତ ବାହାରିଲେ ଏପଟକୁ ଆସିକି ଆମକୁ ନେଇକି ଯିବେ। ଆଉ ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି, ଆଉ ମୁଁ ଗାଧେଇକି ଆସେ, ଆପଣଙ୍କୁ କହୁଛି। ଗାଇସ୍, ତ ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଟିକେ ଠାକୁରର ମୁଣ୍ଡିଆ ମାରିକି ଆସିବା। ଆଉ ତ ଗାଇସ୍, ଫାଇନାଲି ମୁଁ ଠାକୁର ଘରେ ପହଞ୍ଚିଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଠାକୁର ଘର। ଏଇଟା ହେଉଛି ମୋ ଠାକୁର ଘର। ଏଇଠି ମୁଁ ବି ବେଳେବେଳେ ପୂଜା କରିଦିଏ, ମାମା ପୂଜା କରନ୍ତି। କାଲି ଶୁଭ ମାସ ରଜ ବେଳେ, ମାନେ ରଜରେ ଯେଉଁ ଆସିଥିଲା, ତାର ପରେ ମିଶିକି ପୂଜା କରୁ। ବହୁତ ମଜା ଆସେ ଠାକୁର ପୂଜା କରିବା। ସେ କେସ୍ ଦେଖନ୍ତୁ, ମୁଁ ଠାକୁର ଘରେ ପହଞ୍ଚିଗଲି। ଏଇଟା ହେଉଛି ମୋ ଠାକୁର ଘର। ଏଇଠି ମୁଁ ବେଳେବେଳେ ଠାକୁର ପୂଜା ବି କରେ। ସକାଳୁ ସକାଳୁ ମାମା ଠାକୁର ପୂଜା କରି ଆସି ଏଠି ସିମେଇ କରିଛନ୍ତି, ଦେଖିପାରୁଥିବେ। ଏଠି ସିମେଇ କରିଛନ୍ତି। ଆମେ ଟିକେ ସିମେଇ ଖାଇବା। କ୍ଷୀର ସିମେଇ ଗରମ ଗରମ ପୁରା ଅଛି କ୍ଷୀର ସିମେଇ। ଚାଲନ୍ତୁ ଟିକେ ଖାଇବା କ୍ଷୀର ସିମେଇ। କ୍ଷୀର ସିମେଇ ଖାଇବା। ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଛି। କେମିତି ଲାଗୁଛି କହୁନାହାନ୍ତି, କମେଣ୍ଟ ବକ୍ସରେ ଜଣେଇବେ ଯେ ମୁଁ କେମିତି ଲାଗୁଛି। ଆଉ ମୁଁ ରେଡ଼ି ହେଇଛି। ଚାଲନ୍ତୁ ଦେଖିବା ମାମା ଆଉ ଦିଦି କ'ଣ କରୁଛନ୍ତି, ସଜବାଜ ହେଲେ କି ନାହିଁ। ଆଉ ଗଡ଼ା ଆମର ଗାଡ଼ି ଆସିବ, ଆମେ ଚାଲି ଚାଲି ଯିବୁ, ସେଇଠୁ ଉଠିବା। ଆଉ ତାପରେ ବାପା ଆସିଲେ ଆମେ ଯିବା। ଆଉ ଚାଲନ୍ତୁ ଦେଖିବା ମାମା ଆଉ ଦିଦି କ'ଣ କରୁଛନ୍ତି। ଗାଇସ୍, ଦେଖନ୍ତୁ, ଏଇଠି ମାମା ଆଉ ଦିଦି ଏଇ କ'ଣ ସଜବାଜ ହଉଛନ୍ତି। ଆମେ ଏବେ ମାମା ଆଉ ଦିଦି ଯାଉଛୁ ଗଡ଼ାପୁର। ଗାଡ଼ି ଆସିଲେ, ଦେଖନ୍ତୁ ଗାଡ଼ି ଥୁଆ ହେଇଛି। ଏ ଟୁଲୁ ମୋ ସହ ଛିଡ଼ା ହେଇଛନ୍ତି। ଆମେ ଯାଉଛୁ ଗାଡ଼ି ପାଖକୁ, ତ ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଏଇଠି ଆମର ଗାଡ଼ି ଆସିଗଲାଣି। ଏଇଠି ସମସ୍ତେ ବଇଛନ୍ତି। ବାପା ଗାଡ଼ି ଥୋଇକି ଆସିଲେ, ଆମେ ଯିବୁ। ଏଠି ରିଲା ଦିଦି ବଇଛନ୍ତି। ଦେଖନ୍ତୁ, ଏଇଠି ଗାଡ଼ି ଷ୍ଟାର୍ଟ ହେଲା। ଆଉ ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ବାଟରେ। ଆଉ ଏଠି ରିଲା ଦିଦି ଆଉ ଦିଦି, ଟୁଲୁ ମଉସା ବଇଛନ୍ତି, ବାପା ବଇଛନ୍ତି, ତାପରେ ମାତାଇ, ମାମା। ମାମା ଜଣେ ଘୁମେଇ ପଡୁଛନ୍ତି, ମାତାଇଙ୍କ ଚୁଟିଟା ଧରି ଦଉଛନ୍ତି, କାଳେ ପଡିଯିବେ। ତାପରେ ଟିକି ଖୁଡ଼ି। ବାଟରେ ଯାଉ।
ସେଇ ଗଡ଼କୁ ଯିବ। ଆମ ସବୁ ଲକ୍ଷ୍ମୀ ନାରାୟଣ ଗୋଟେ ଗଡ଼କୁ ମୁଁ ମନ୍ଦିର ତ ଘଟ ସବୁବେଳେ ସେ ଖାଏ।
ସେଠି ପାର୍କ ହେଇଗଲା। ଆଉ ଆମେ ସମସ୍ତେ ସେଠି ହେଉଛି ମନ୍ଦିର। ଆମେ ଏବେ ଚାଲି ଚାଲି ଯିବୁ ସବୁ ମନ୍ଦିର ପାଖକୁ। ଦେଖନ୍ତୁ, ସେଠି ବଡ଼ ମାମୁଁ ପଳେଇ ଆସିଲେଣି। ଦେଖ, ବଡ଼ ମାମୁଁ ପୁରା ଦାଢ଼ି ଫାଢ଼ି ଖିଅର ହେଇ ଆସିଛନ୍ତି। ତ ଦେଖନ୍ତୁ, ଦାଢ଼ି ଫାଢ଼ି ସବୁ କାଟି ଦେଇଛନ୍ତି, ଦାଢ଼ି ଫାଢ଼ି ନିଶ ଫିସ ସବୁ କାଟି ଦେଇଛନ୍ତି। ଆମେ ସମସ୍ତେ ଏବେ ଚାଲି ଚାଲି ଯିବୁ। ଏଇଠି ଦେଖନ୍ତୁ, ସବୁ ଚାଲି ଚାଲି ଯାଉଛନ୍ତି। ଏ ଯେଉଁ ଟ୍ରାଭେଲର, ବଡ଼ ବଡ଼ ମାଇଁ ସବୁ, ଯେଉଁ ଏଣ୍ଟରଟେନର ସବୁ ଯିଏ ଥିବେ, ହସ ଖୁସି ମାନେ ସେ ସବୁ ସେଇଠି ଆଗରେ ବୋଧେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା। ଅଛନ୍ତି ପାପାନ ମୋବାଇଲ ଛାଡ଼ି ଦେଇଛନ୍ତି। ମୁଁ ବହୁତ ଟେନସନରେ ରହିଯାଇଥିଲି। ଆଉ ରୀଲା ଦିଦିଙ୍କ ମୋବାଇଲରେ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ହଉ ଚାଲନ୍ତୁ, ଆଉ ଯିବା, ଆଉ ମନ ଦୁଃଖ ନ କରି। ଆଉ ତ ଗାଇସ୍, ଜେଜେ ବୋଉ ବୋଲି ଚାଲି ଚାଲି ଆସିପାରିବେନି ବୋଲି ତାଙ୍କୁ ବୋଲେରୋ ଛାଡ଼ିଦେଲେ। ଆଉ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ମା ନାରାୟଣ ଚାରିପଟେ ବୁଲନ୍ତି, କ'ଣ ଲେଖା ହେଇଛି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଓ ମାମୁଁ ପଳେଇ ଆସିଲେ। ଓ ମାମୁଁ ପୁରା ନନା ଭଳିଆ ବେଶ ହେଇ ଆଇଛନ୍ତି। ଦେଖନ୍ତୁ, ର ର ର, ଶାନ୍ତି ବା। ଆଉ ମିକୁନ ମାମୁଁ କାହାନ୍ତି? ଦେଖନ୍ତୁ, ମାମୁଁ ପୁରା ଚାଞ୍ଚି ଦେଇଛନ୍ତି ସବୁ ଦାଢ଼ି ଫାଢ଼ି।
चल के राम पे आए, प्रेम कोई हम और न जाने। राम से रूठे, राम से माने, राम सिया की करुण कहानी।
ଆପଣଙ୍କ କନ୍ୟା ଶୁଭଶ୍ରୀକୁ ବୈବାହିକ ବିଧିରେ ବିବାହ କରାଇବୁ। ଏହା ମୋର ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ଗୋଟେ ମୁଣ୍ଡରେ ଥିବେ ତଳ।
ଆସ ଆସ, ମନ୍ଦିରକୁ ଆସ ଆସ।
ହଁ। ଓମ୍ ବସନ୍ତି ମୁଖ ସରସିଲା ମଧ୍ୟେ ଭାରତୀ ଭାବତୀ
ନାରାୟଣ ରୁଚିରಂ ସଂଯୁକ୍ତಂ ଜାଗ୍ରେଜେନ ଭଦ୍ରାୟା ବାମ ଭାଗେ ରସଜଣ ଯୁକ୍ତಂ ବ୍ରହ୍ମରୁଦ୍ରେଶ ଦେବନାଥର ମିତ ଯୋଜନ ପରିଭୁକ୍ତ ପ୍ରଭୃତି ଲକ୍ଷ୍ମୀନାମ ଯଦବନ ନମସ୍କାର ପୂର୍ଣ୍ଣ ସର୍ବାତ୍ମକ ଖଣ୍ଡନ କରନ୍ତୁ। ଧନ ଧନ ଉପଲବ୍ଧି ପରିଣତ କରନ୍ତୁ। ସଚନ୍ଦନ ପାଣି ନା ନା।
ଗାଇସ୍, ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି। ଦି ମାଇଁ ହେଉଛନ୍ତି, ଆଉ ଗୋଟେ ମାଇଁ ଖାଲି ଫୋନରେ କଥା ହେଇ କଥା ହେଇ ଆଉଛନ୍ତି। ଏଇଟା ହେଉଛି ସେଇ ମନ୍ଦିର। ସମସ୍ତେ ବଇଛନ୍ତି, ଆମେ ଟିକେ ସେଠି ଥଣ୍ଡା ଫଣ୍ଡା ପିଇକି ଆସିଲୁ। ଏଇଠି ଆମର ଗ୍ରୁପ୍ ସବୁ ବଇଛନ୍ତି ମାମୁଁ ଘରର। ଆଉ ଏଇଠି ଦେଖନ୍ତୁ, ଏଠି ନେହା ଦିଦି, ମାମୁଁ, ମିତାଲିନ ମାଇଁ, ଆଉ ଏଠି ରୋନାଲି ମାଇଁ, ରୋହନ। ଚାଲନ୍ତୁ ଯିବା ସେ ଯେଉଁ ଗ୍ରୁପ୍ ପାଖକୁ ଆମର। ଦେଖନ୍ତୁ ମାଇଁ। ହଁ, ଦେଖାଯାଉଛି ଟିକେ, ଦାଢ଼ି ଟିକେ ଅଧିକା ଜାଞ୍ଚି ଦେଇଛ।
ମୁଁ ଫିଲ୍ଟର ମାରି ଦେଇଥିଲି।
ଆରେ ଅନା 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 ଅନା, ଉଠେ ଉଠେ, ଉଠୁଛି ଉଠୁଛି।
ସମସ୍ତଙ୍କର ଶୁଣ ଶୁଣ।
ହଁ, ଶୁଣ।
ସମସ୍ତଙ୍କର ପେୟାର କରି।
ଏ ତୋ ମୁହଁ ଉଠେ, ତୋ ମୁହଁଟା ଆଗ ଯା, ମୁହଁଟା ବଡ଼ ଦେଖାଯାଉଛି। ବିକ୍ରି ମାମୁଁ ଆସିଲେ କିଏ ପୂଜା ସେଠି ବସିବେ, ସେଇଥିପାଇଁ ବାପାଙ୍କ ସାଙ୍ଗେ ଟିକେ କଥା ହଉଛନ୍ତି।
दिल को देखो, चेहरा ना देखो।
ଇକୁନ ମାମୁଁ ରେଡି ତ? ମାମୁଁ ରେଡି ତ? ଏଠି ସମସ୍ତେ ବସିଛନ୍ତି। ତାପରେ ସେଠି ମିକୁନ ମାମୁଁ ଯିବେ ମନ୍ଦିରରେ। ଏଠି ବାବୁଲାଜି କ'ଣ କହୁନ? ଆଁ ଆଁ, କ'ଣ କହୁନ? କିଏ ଏ ଲୋକ ଦେଖୁଛନ୍ତି ସବୁ ବା। ସେଠି ସବୁ ବଇଛନ୍ତି। ମିକୁନ ମାମୁଁ ଯିବେ ସେଠି ପୂଜା ପାଇବେ। ଏବେ ସମସ୍ତେ ଚାଲିଲେ, କ'ଣ କେକ୍ ଫେକ୍ କଟା ହବ ଆଉ ରିଙ୍ଗ ସେରିମନି ହବ ବୋଧେ। ଚାଲନ୍ତୁ ଯିବା। ପୁରା ଦାସ ଫ୍ୟାମିଲି ସବୁ ପୁରା ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ସମସ୍ତ ମୋବାଇଲ ଗୋଟେ ମୋବାଇଲ ଅଛି, ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ମିକୁନ ମାମୁଁ ଆଉ ମାଇଁ ଆସିକି ବସିଯାଇଛନ୍ତି, ରିଙ୍ଗ ସେରିମନି ହବ।
ମୋ କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ।
ଏଇ ଯୋଉ ମୁଦି ଦିଟା ଏଇ ସାଇଡରେ ରଖିକି ରଖୁନ।
କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ହଁ, ରୂପ ରଙ୍ଗ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। ତୁ ଦୁଇ ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି।
ପାଖରେ ଟିକେ ଠିଆ ହୁଅ, ଆଉ କଣ ଦୂରରେ ଠିଆ ଲଗେଇବ?
ପାଖରେ ଏ କ୍ଲୋଜ କ୍ଲୋଜ।
ଆଉ ଦୂର ପାଖକୁ ଟିକେ ଆସ, ଆଉ ଟିକେ ପାଖକୁ। ଦି ଜଣ ଯାକ ହାତରେ ଧରି କାଟ। ହଁ।
ଆନିଭର୍ସରୀ।
ବାହାବାକୁ ଦେ, ତାପରେ।
ଆନିଭର୍ସରୀ।
ଭାଇ ପୋଛି ଦେ, ଭାଇ ଭାଉଜରେ ପୋଛି ଦେ। ହଁ, ନିଜେ ମୁଁ ପୋଛି ଦେଲା, ପୋଛି ଦେ ମୁଁ।
ଫୁଲମାଳା କଣ ଦେବା କଥା? ମାଇ ମାଇ।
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 ଏ ରୁମାଲ ଦେଲା ଆଉ ବନ୍ଦ କରିଦେଲେ।
କହୁନ।
ବନ୍ଦ କରିଦେଲେ।
କହୁନାହାନ୍ତି ବାବା।
ହାଇକୋର୍ଟ ବାହାରକୁ ପଳେଇବା, ମାର୍କେଟ ଉଠିକି ମାର୍କେଟ।
ମାର୍କେଟ।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜର କରି ନେଇଯା।
ଆଉ ଆଡ଼େ ଅନା, ଏବେ ସବୁ ସରିଲା, ଆଡ଼େ ଅନା ଭାଉଜ, ଆଡ଼େ ଅନା।
ଏବେ ଯାଉଛି ଖାଇବାକୁ, ତ ଚାଲନ୍ତୁ ଯିବା। ଆଁ, ମୋ ପେଟ କେତେ ଭୋକ କଲେ ଜାଣିଛୁ ନା ନାଇଁ? ଚାଲନ୍ତୁ ଯିବା ଖାଇବା। ଆହା, ଭାତ ଆସିଲା।
ऐसा प्यार कहाँ, ऐसा प्यार कहाँ। ଆଉ କୋଉଠି ପାଇବନି।
ସୋ ହେ ଗାଇଜ୍, ଆମର ଲଞ୍ଚ ହେଉଛି ଭାତ, ଡାଲମା, ପୋଟଳ ଆଳୁ ପନିର ଆଉ ଶାଗ ଆଉ ଖଟାଟା ହେଇଥିଲା, ମୁଁ ଖାଇଲିନି। ଆଉ ତାପରେ କ୍ଷୀରି ମିଠା ଅଛି। ଆଉ ଚାଲନ୍ତୁ, ସମସ୍ତେ ଖାଉଛନ୍ତି, ଦେଖନ୍ତୁ ସମସ୍ତେ ଖାଉଛନ୍ତି। ମନ୍ଦିରରେ ଏତିକି ଖାଦ୍ୟ ହଉ ପଛେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ରିଲାଦି କେମିତି ଖାଉଛନ୍ତି ଦେଖନ୍ତୁ। ସୋ ହେ ଗାଇଜ୍, ଦେଖିବେ, ସୋ ହେ ଗାଇଜ୍, ଦେଖିବେ ତ ଆମେ ପୁରା ଖାଇ ପିଇକି ସମସ୍ତେ ଏଠି ବସିଛନ୍ତି ଖାଇ ପିଇକି, ଆଉ ତାଙ୍କର ଫଟୋ ସୁଟ୍ରେ ଲାଗିଯାଇଛନ୍ତି। ରୋନାଲି ମାଇଁ, ରୋନାଲି ମାଇଁ ତାଙ୍କର ଫଟୋ ସୁଟ୍ରେ ଲାଗିଛନ୍ତି। ଆଉ ମୋ ମାମୁଁ ଖାଲି ମଜାକ ଉଡ଼ଉଛି ଯେଉଁମାନେ ଫଟୋ ଉଠାଉଛନ୍ତି। ହଁ ହଁ, ଆଜି ନୁ ଏଡ଼େ ଜୋରେ ଶୀତ କରୁଛି, କେହି ଜାଣିପାରିବେ। ମୋତେ ତ ଆଜି ଝାଳ ବୋହିଲା ଯେ, କିନ୍ତୁ ଶୀତ କଲା ଲାଗିଲା।
ଶୀତ ଲାଗିଲା।
ଶୀତ ଲାଗିଲାନି ତୋର? ଏମିତି କଣ ବୁଡ଼ି ଯାଇଛି କଣ ଏମିତି?
ଶୀତ ଲାଗୁଛି ବା, ସେ ଶୀତର।
ଏଇଠି ସମସ୍ତେ ଆମର ବସିଛନ୍ତି ଖାଇ ପିଇକି, ସମସ୍ତେ ରେଷ୍ଟ ନେଉଛନ୍ତି। ସମସ୍ତେ ଏଠି ବଇଛନ୍ତି ଦେଖନ୍ତୁ, ଖାଇ ପିଇକି ସମସ୍ତେ ହସ ଖୁସିରେ ଟିକେ କଥା ହେଇକି ହଜମ ଫଜମ କରୁଛନ୍ତି ଆଉ ପାଣି ବୋତଲ ଫାଣି ବୋତଲ ପିଉଛନ୍ତି। ଆଉ ଏଇଠି ଆମର ଫଟୋ ସୁଟ୍ ଚାଲିଛି।
ମିତାଲି ଭାଉଜ ଅଛନ୍ତି।
ସେ ଗାଇଜ, ଏଠି ସମସ୍ତେ ଦେଖନ୍ତୁ, ମାନେ ଡିସ୍କସନ୍ କରୁଛନ୍ତି ବାହାଘର ବିଷୟରେ କ'ଣ ହବ, ଭବିଷ୍ୟବାଣୀ କରୁଛନ୍ତି ସମସ୍ତେ। ଦେଖୁଛନ୍ତି ତ, ଦାସ ଫ୍ୟାମିଲିର ଡିସ୍କସନ୍ ପୁରା ଡିଫରେଣ୍ଟ ସବୁ ଫ୍ୟାମିଲିର। ମାଇ ନମସ୍କାର, ଟିକି ଭାଇ ନମସ୍କାର, ରିଲାଦି ନମସ୍କାର। ମୋବାଇଲଟା ଦେଲ। ମାଇ ନମସ୍କାର। ଏଠି ଆମର ରିଲର ମାନେ ବଇଛନ୍ତି, ରିଲ୍ସ କରିବେ ବୋଲି ଟପିକ୍ ପାଉଛନ୍ତି, ପାଉନାହାନ୍ତି, ଆଉ ଖୋଜୁଛନ୍ତି ଇନଷ୍ଟାଗ୍ରାମରେ। ଆପଣ କଣ ଓ ସଙ୍ଗ ଖୋଜୁଛନ୍ତି? ମୁଁ କହୁଛି ଉର୍ବଶୀ, ଉର୍ବଶୀ। ଏଠି କ'ଣ ଗୋଟେ ରିଲ୍ସ କରିବେ ବୋଲି ପ୍ଲାନ୍ କରୁଛନ୍ତି। ମୁଁ ବି ତାଙ୍କ ସହିତ ନାଚିବି, ତ ମୁଁ ବ୍ଲଗ୍ ପ୍ରାୟ କରିପାରିବିନି। ତ ଇଏ ଧରିବେ ଆଉ ଚାଲ ରିଲ୍ସ ଆରମ୍ଭ କରିବା।